ଆନନ୍ଦପୁର: କାମ କରିବାକୁ ଡାକିନେଇ ନାବାଳିକାକୁ ନିର୍ଯାତନା, ଯୁବକ ଗିରଫ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ଅନ୍ତର୍ଗତ ଆନନ୍ଦପୁର କଲେଜ ପଛପଟେ ଥିବା ଜନୈକ ନାବାଳିକାକୁ ଗତ ରଜ ଉତ୍ସବ ସମୟରେ ଗୁଜୁରାଟର ଅହମ୍ମଦାବାଦକୁ ଜଣେ ଯୁବକ କାମ କରିବାକୁ ଡାକି ନେଇଥିଲେ। ଯୁବକର ନାମ ଏସ୍ କେ ଫଜଲ। ନାବାଳିକାଟିକୁ ସେଠାରେ ନାନାଦି ପ୍ରକାର ପ୍ରଲୋଭନ ଦେଖାଇ ହଇରାଣ ହରକତ କରାଯାଉଥିଲା, ଯାହାକି ଝିଅର ପିତାମାତା ଆନନ୍ଦପୁର ଥାନାରେ କେସ୍ ନମ୍ବର 46/22ରେ ଏକ ମାମଲା ରୁଜୁ କରିଥିଲେ। ଆନନ୍ଦପୁର ପୁଲିସ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚାନ୍ଦବାଲି ଅଞ୍ଚଳରୁ ଉକ୍ତ ଯୁବକକୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି ବୋଲି ଆନନ୍ଦପୁର ଥାନା ଭାରପ୍ରାପ୍ତ ଅଧିକାରୀ ସୁଶାନ୍ତ କୁମାର ଦାସ ସୂଚନା ଦେଇଛନ୍ତି। ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ନା, ପାଇନୁ। 5000 ଖାଲି ପଠେଇଥିଲେ, ଆଉ ଆସିଲା ବେଳକୁ 2000 ଦେଇଥିଲେ।
କେତେ ଦିନ କାମ କରୁଛ ଏଠି?
ଏଇ ରଜ ପୂର୍ବରୁ ଯାଇଥିଲୁ।
ରଜ ପୂର୍ବରୁ ଯାଇଥିଲ?
ଗଲା ବର୍ଷ।
କେତେ ମାସ ରହିଛି? ଗତ ବର୍ଷ ରଜ, କେତେ ବର୍ଷ, କେତେ ମାସ କାମ କରୁଛ ଏଠି?
ଏଇ 7-8 ମାସ ଖଣ୍ଡେ ହେଇଯିବ।
7-8 ମାସ କାମ କରୁଛ, କିନ୍ତୁ ପଇସା ପାଇନାହାନ୍ତି?
ନା।
ଆଜି କଣ ଚାହୁଁଛ ତମେ?
ଆମେ ଏଇ ଆଶା ଯେ ଆମେ ଯେତେ ପରିଶ୍ରମ କରୁଛୁ, ଆମେ ପଇସା ପାଇବା ଦରକାର।
ପରିଚୟ ଟିକେ ଦେବେ, କଣ ହେଇଥିଲା ସେ ଟିକେ କହିବେ।
ଆଜ୍ଞା, ଛୁଆ ଗୁଡ଼ା ଯାଇଥିଲେ ଗୁଜୁରାଟ ଯାଇଥିଲେ, ସେ କାମ କରୁଥିଲେ। ସେ ପଇସା ପତ୍ର କିଛି ଦେଲାନି। ତାପରେ ଏଇ ଯୋଉ ଆମେ ଫୋନରେ କଥାବାର୍ତ୍ତା କରିପାରିଲୁନି, ତାରେ ଆମକୁ ବ୍ୟସ୍ତ ଲାଗିଲା ଛୁଆ ଗୁଡ଼ା କ'ଣ ହେଲେ ବୋଲି। ସେଥିପାଇଁ ଆମେ କେସ୍ ଦେଇଥିଲୁ। ସେଥିପାଇଁ
ତାରିଖ ଆପଣ କେବେ କଣ କେସ୍ ଦେଇଥିଲେ?
କେସ୍ ଦେଇଥିଲୁ, ସେଟା ଆମେ କହିପାରିବୁନି କେଉଁ ମାସରେ ଦେଇଥିଲୁ ବୋଲି।
ଆଉ କେତେ ମାସ ହେଇଯିବ ଏଇ case?
7-8 ମାସ ହେଇଯିବ।
ଆଉ ଇଏ ସେ କଣ କଲେ, କେତେ ମାନେ କୋଉ ମାସ ଆପଣ ଯାଇଥିଲେ ଛୁଆମାନେ?
ରଜ ଆଗରୁ ଯାଇଥିଲେ, ସେ ରଜ ଆଗରୁ ଯାଇଥିଲେ ସେ।
ମାନେ ଆର ବର୍ଷ ନା ଏଇ ବର୍ଷ?
ଆର ବର୍ଷ।
ପଇସା ରେଗୁଲାର ପାଉଥିଲ ନା ପାଇନ?
ନା, ପାଇନାହାନ୍ତି।
ପଇସା ପାଇନାହାନ୍ତି?
ନା।
ଆଉ ଆଜି ଯାହାକୁ ଆରେଷ୍ଟ କରାହେଇଛି, ତା ପାଇଁ କଣ ଆଶା କରୁଛନ୍ତି ଆପଣ?
ଆମେ ଆଶା କରୁଛନ୍ତି ଛୁଆ ଗୁଡ଼ା ପଇସା ପାଆନ୍ତୁ, ସେଇ ଆମର ଆଶା କରୁଛୁ।